ଜୟ ମା ଅନ୍ନପୂର୍ଣ୍ଣା, ଜୟ ମା ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଭଣ୍ଡାର, ଅନ୍ନପୂର୍ଣ୍ଣା ଭଣ୍ଡାର, ରାମେଶ୍ୱର ଭଣ୍ଡାର, ଅନ୍ନପୂର୍ଣ୍ଣା।
ଆମ ସାହିର ମହାବୀର ଠାକୁର ଆଜି ପୁନେଇରେ ତାଙ୍କର ଭୋଗ ରନ୍ଧା ହେଉଛି। ଅତି ସୁନ୍ଦର ମୁର୍ଜ ପଡ଼ିଛି।
ଅବଦାନ 12 ବର୍ଷ ହେଇଗଲା, 12-13 ବର୍ଷ। ହଉ, ଚାଲିଲି ଏତିକି।
ବର୍ତ୍ତମାନ ଆମର ପ୍ରସାଦ ସରିଯାଇଛି, ତିଆରି ସରିଯାଇଛି। ଏଥିରେ ଖାଲି ବେସନ ପଡ଼ିବ, ପୋଟଳ ପଡ଼ିଛି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଧର୍ମର ମାସ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ, ଆଉ ସବୁଠୁ ବଡ଼ ଦିନ ହେଲା କାର୍ତ୍ତିକ ପୂର୍ଣ୍ଣେଇ। ଆଉ କାର୍ତ୍ତିକ ପୂର୍ଣ୍ଣେଇରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମର ବାଣ ଫୁଟଉଛନ୍ତି ଛୁଆ ସବୁ। ହେଇ, ଇଏ ଫୁଟିଗଲା, ଏଇଟା ଫୁଟିଗଲା। ବର୍ତ୍ତମାନ ଆମେ ମନ୍ଦିର ଯିବା। ଦେଖନ୍ତୁ, ନାଳରେ ଟୋଟାଲ ପାଣି ନାହିଁ, ଡଙ୍ଗା ଭସେଇଲା ବେଳକୁ ଭାରି ଅସୁବିଧା। ବର୍ତ୍ତମାନ ଆମେ ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଭିତରକୁ ଯିବା। ଏଠି ଆମର କାର୍ତ୍ତିକେଶ୍ୱର ମହାପ୍ରଭୁ ଏଠି ଅଛନ୍ତି। ବର୍ତ୍ତମାନ ଏଠି ଆମର ଭୋଗ ବଣ୍ଟା ହେଉଛି, ଲୋକଙ୍କ ପାଇଁ ଭୋଗ ସବୁ ଦିଆହେଉଛି।
ଜୟ ମା ଅନ୍ନପୂର୍ଣ୍ଣା, ଜୟ ମା ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଭଣ୍ଡାର, ଅନ୍ନପୂର୍ଣ୍ଣା ଭଣ୍ଡାର, ରାମେଶ୍ୱର ଭଣ୍ଡାର, ଅନ୍ନପୂର୍ଣ୍ଣା।
ବର୍ତ୍ତମାନ ଯିବା ଆମର ହନୁମାନ ମନ୍ଦିର, ଆମ ସାହିର ଯେଉଁ ହନୁମାନ ମନ୍ଦିର ସେଠିକି ଯିବା। ବର୍ତ୍ତମାନ ଇଏ ଆମର ହନୁମାନ ମନ୍ଦିର ଆମ ସାହିର, ଏଠି ଭୋଗ ରନ୍ଧା ହେଉଛି। ଲାଗିଛନ୍ତି ସବୁ। ଆମ ସାହିର ମହାବୀର ଠାକୁର ଆଜି ପୁନେଇରେ ତାଙ୍କର ଭୋଗ ରନ୍ଧା ହେଉଛି। ଏ ନୂଆ ରୋଷେଇଆ ଜଣକ କିଏ? ଇଏ କେବେଠୁ ଜଏନ୍ କଲେ? ଏଠି ଆମର ରୋଷେଇ ଚାଲିଛି। ଇଏ କ'ଣ କ୍ଷୀରି? ଆଉ ଏଇଟା ବେସନ, ବେସନ ପାଇଁ ତିଆରି ଚାଲିଛି ନା? ଆଉ ଏପଟରେ ଆମର କଟାକଟି ସବୁ ଚାଲିଛି, ପରିବାପତ୍ର।
ପୂର୍ଣ୍ଣିମା ବାହାଘରକୁ ସାପୁଲା ଗଲା, ମୁଁ ରୋଷେଇ କରିଦେବି ସେଇଠି।
ବର୍ତ୍ତମାନ ଆମର ସାହି ଭିତରକୁ ଯିବା, କେମିତି କ'ଣ ମୁର୍ଜ ସବୁ ପକାଉଛନ୍ତି ଦେଖିବା। ଆଉ ଏଠି ଅଧା ମୁର୍ଜ ପଡ଼ିଛି ଜଣଙ୍କର। ଏଠି ଆମର ଛୁଆ ମୁର୍ଜ ପକାଉଛନ୍ତି ସବୁ। ଏଠି ଛୁଆ ମୁର୍ଜ ପକାଉଛନ୍ତି, ହେଇ ଆଗରେ ବି ଏଇ ପଡ଼ୁଛି। ଆଜି ପୁରା ଟୋଟାଲ ଆମ ସାହିଟା ଦେଖେଇବି। ଆଉ ଆଗରେ ବି ପଡ଼ୁଛି। ସେ ଆମ ହନୁମାନ ଠାକୁର ଯେଉଁ ଅଛନ୍ତି ସେଠି, ସେଇଟା ହେଲା ଆମ ସାହି ଆରମ୍ଭ, ଏଇଠି ଲାଷ୍ଟ। କୁହୁଡ଼ି ଟିକେ ଟିକେ ହେଇଛି। ମୁର୍ଜ ପଡ଼ୁଛି। ଏଇଟା ହେଲା ଆମ ସାହିର ଲାଷ୍ଟ ମୁଣ୍ଡ, ଶେଷ ମୁଣ୍ଡ। ସେଇଟା ଦେଖିଲେ ସିଏ ଆମ ସେଠି ଆରମ୍ଭ, ଏ ଶେଷ। ଇଏ ହେଉଛି ଆମ ବାସୁଳେଇ ଠାକୁରାଣୀ, ମା ବାସୁଳେଇ। ଏଠି ଆମର ରାଧାକୃଷ୍ଣ ଠାକୁର ଏଇଠି ଅଛନ୍ତି।
ମାନେ ଆମେ ଯିବା ଟିକେ ଆମର ରାଧାକୃଷ୍ଣ ମନ୍ଦିର, ଆମର ଟିକେ ଆମ ଘରୁ ଟିକେ ଦୂର ବାଟ। ଆଉ ଯାଉଛି ଦେଖିବା ସେଠି କ'ଣ, ସେଠି ସବୁ ମୁର୍ଜ ସବୁ ଆମର ଭଲ ପକାନ୍ତି, ସେଠି ଦେଖିବା କ'ଣ କେମିତି ଚାଲିଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ଆମ ରାଧାକୃଷ୍ଣ ମନ୍ଦିର। ସବୁ ବର୍ଷ ଏଠି ଆୟୋଜନ ହୁଏ, ବହୁତ ଲୋକ ହୁଅନ୍ତି। ଏ ବର୍ଷ ବୋଧେ କିଛି ଆୟୋଜନ ମାନେ ଆୟୋଜକ ହେଇନି, ସେଥିପାଇଁ କି ଲୋକ ପୁରା ଫାଙ୍କା। ମୁର୍ଜ ପକାନ୍ତି ଭଲ, ଏ ପଡ଼ିଛି ମୁର୍ଜ ବି ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ମୁର୍ଜ ପଡ଼ିଛି। ଏଠି ଆମର ରାଧାକୃଷ୍ଣ ଅଛନ୍ତି, ଏଠି ରାଧାକୃଷ୍ଣ।
ଫଟୋଟା ମୋ କତିରେ ରଖିଛି, ମୋ ପ୍ରମାଣ ଅଛି। ଏ ଖାଲି ଆଳତି
ଦେଖନ୍ତୁ କେତେ ସୁନ୍ଦର ମୁର୍ଜ ପଡ଼ିଛି।
ଯେତେବେଳେ ଇଏ ହେଲାନି ମନ୍ଦିର, ଯେତେବେଳେ ପ୍ରତିଷ୍ଠା ହେଲା।
ଅତି ସୁନ୍ଦର ମୁର୍ଜ ପଡ଼ିଛି।
ଯାହା ହଉ, ଅବଦାନ 12 ବର୍ଷ ହେଇଗଲା, 12-13 ବର୍ଷ। ହଉ, ଚାଲିଲି ଏତିକି।
ଏବେ ଆମେ ଘରକୁ ଯିବା, ଆମ ହନୁମାନ ଠାକୁର କତିରେ ରହିବା। ସେଠି ସବୁ ଭୋଗ ଫୋଗ ରନ୍ଧା ହେଉଛି, ସେଇଠି ରହିବା। ଏ ଡାଲମା ବସିଛି ନା? ଆଉ ଏଠି ବେସନ ପାଇଁ ଆମର କଟାକଟି ସବୁ ହେଇଯାଇଛି। ଏଠି ଧୁଆ ଧୁଇ ସବୁ ଚାଲିଛି, ପରିବା ଧୁଆ ଧୁଇ ଚାଲିଛି।
ହ୍ୟାଲୋ।
କଣ ଜୋର
କିରି ବଇଛି।
ବାବୁନୁ।
ବାଲି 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 ତା ଗାଣ୍ଡେ ବାଳିଲେ।
ପୋଦିନାଟା ପଛରେ କାଟ। ହଁ।
ବର୍ତ୍ତମାନ ଆମର ପ୍ରସାଦ ସରିଯାଇଛି, ତିଆରି ସରିଯାଇଛି। ଏଥିରେ ଖାଲି ବେସନ ପଡ଼ିବ, ପୋଟଳ ପଡ଼ିଛି।
ମୌଳି ବିହାରିଣୀ ବିମଳେ ମମ ମତି ରାସ୍ତା ତବ ପାଦ କମଳେ ଭାଗୀରଥି ସୁଖଦାୟିନୀ ମାତା। ଓಂ ବିଷ୍ଣୁ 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 ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ କଲ୍ୟାଣଂ ଭାଜନಂ ତତ୍ର ଜୟତେ ପୁରୁଷଂ ନିତ୍ୟ ପ୍ରଜାମି ସତମ ହରି ଶଙ୍ଖ ଚକ୍ର ଗଦା ପ୍ରାଣ ଦ୍ୱାରକା ନିଳୟତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୂର୍ଣ୍ଣିମା ମାସତମୀ ମାସେ କାର୍ତ୍ତିକ ମାସେ ପୂଜା ସଂକଳ୍ପं କରିଷ୍ୟେ। ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ହନୁମତ ଭୂମି ସନ୍ତୁଷ୍ଟା ଭବତୁ ଅସ୍ମାକଂ ବରଦସ୍ୟାତେ ଶାନ୍ତି ପ୍ରୟୋ ସମେ। ଆଜ ନମସ୍କାର କରନ୍ତୁ। ତମ ବ୍ରହ୍ମା ତମ ବିଷ୍ଣୁ ତମ ରୁଦ୍ରସ୍ତମ ପ୍ରଜାପତି ତୁମେବ ଜଗତନାଥ ଅଗ୍ନି ରୂପ ନମସ୍ତୁତେ। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ଫଳମ ଅପୃଷ୍ପାୟଶ୍ଚ ପୁଷ୍ପିସ୍ଥାନಂ ଚ ତମହସ। ଓମ ଯା ଫଳ ଅପୃଷ୍ପାୟଶ୍ଚ ପୁଷ୍ପିସ୍ଥାନಂ ଯା ଫଳ ଯା ଫଳ ତମହସ। ମାଧବାଭ୍ୟାମ୍। ଓମ୍ କ୍ଲୀं କୃଷ୍ଣାୟ ଗୋବିନ୍ଦାୟ ଜନବଲ୍ଲଭାୟ।
କିଏ ଆଇଲ ଦେଖିଆ।
ନାଇଁ ବା।
ଖାଇବି ଆଉ ଟିକେ ପରେ ଖାଇବି।
ଉପରେ ଦେଖ, ଉପରେ ଦେଖ।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।